ରାଜଧାନୀରେ ଗର୍ଜିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବି। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁଣି ଥରେ ନିଯୁକ୍ତି ପ୍ରଦାନର ଦାବି। ଗରମ ରନ୍ଧା ଖାଦ୍ୟ ପାଇଁ ଟଙ୍କା ବି ମାଗିଲେ ଅଙ୍ଗନବାଡ଼ି କର୍ମୀ।
କନ୍ଧମାଳ ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲା କଂଗ୍ରେସ। ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା। ମୃତକଙ୍କ ପରିବାରକୁ 50 ଲକ୍ଷ ପ୍ରଦାନ ଦାବି। ଧାରଣାରେ ଯୋଗ ଦେଇଛନ୍ତି ମାଣ୍ଡିପଙ୍କା ଗାଁର ଲୋକେ।
ଜାନୁଆରୀରେ ହେବ ବିଜେଡିର ସାଂଗଠନିକ ନିର୍ବାଚନ, ନିର୍ଦ୍ଦେଶ ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଚାଲିଛି ସଭ୍ୟ ସଂଗ୍ରହ, ଡିସେମ୍ବର 21 ସୁଦ୍ଧା କରାଯିବ ଲକ୍ଷ୍ୟ ହାସଲ। ସବୁ ତଥ୍ୟ ଆସିବା ପରେ ଯାଞ୍ଚ କରିବେ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ର। ଦଳୀୟ ସଭାପତିଙ୍କୁ ପ୍ରଦାନ କରାଯିବ ରିପୋର୍ଟ।
ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବଢ଼ିଲା ଅଡୁଆ। ସାମ୍ନାକୁ ଆସିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଚିଠି। 5 ତାରିଖରେ ଭେଟିବାକୁ ଅନୁମତି ମାଗିଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଆଜି ସିବିଆଇରେ ହାଜର ହେବେ କି ବିଷ୍ଣୁପଦ ସେଠୀ?
ଶୀତ ଲହରୀ କବଳରେ ସାରା ରାଜ୍ୟ। ମୟୂରଭଞ୍ଜର ଶିମିଳିପାଳ ଅଞ୍ଚଳରେ ପାରଦ 1 ଡିଗ୍ରୀକୁ ଖସିଥିବା ସୂଚନା। ଶୀତ କାକରରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ। 11 ସହରର ତାପମାତ୍ରା 10 ଡିଗ୍ରୀ ସେଣ୍ଟିଗ୍ରେଡ୍ ତଳେ।
ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ଏକ ମାସ ଯାଏଁ ବାପଘରେ ରହିବେ ମହାଲକ୍ଷ୍ମୀ। ମାଙ୍କ ହାତର ସ୍ୱାଦିଷ୍ଟ ରନ୍ଧା ଖାଇବେ ମହାପ୍ରଭୁ। ଗୋପାଳ ବଲ୍ଲଭରେ ଲାଗି ହୁଏ ପ୍ରସାଦ। ପହିଲି ଭୋଗ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି।
ସମ୍ବିଧାନ ପ୍ରଣୟନର 75 ବର୍ଷ ପୂର୍ତ୍ତି। ରାଜ୍ୟସଭାରେ ଚାଲିଛି ଆଲୋଚନା। ବିତର୍କ ଆରମ୍ଭ କଲେ ନିର୍ମଳା ସୀତାରମଣ। 2 ଦିନ ଧରି ହେବ ବିତର୍କ। ବକ୍ତବ୍ୟ ରଖିବେ ବିଭିନ୍ନ ଦଳର ନେତା। ପୂର୍ବରୁ ଲୋକସଭାରେ 2 ଦିନ ଧରି ହୋଇଥିଲା ଆଲୋଚନା।